Morning, welcome to my vlog. ତ ମୋର ତ ନିଦ ହେଇଗଲା, ତ ଆମ ଗାଈମାନଙ୍କର ନିଦ ଭାଙ୍ଗିଗଲାଣି, ସେମାନେ ବି ଯିବେ ଏବେ ଚରିବା ପାଇଁ। ଚାଲ, ଇଏ ବି ବାହାରିଗଲେ, ଇଏ ବି ଏବେ ବାହାରିଗଲେ। ଖରା ବି ହେଇଛି, ପବନ ବି ଦେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆମ ଖାଇବା ପିଇବା ବି ସରିଯାଇଛି। ତ ଯାଉଛି ଭାଇଙ୍କ ଘରକୁ, ଦେଖିବା ଭାଇ କେଉଁଠି କରୁଛନ୍ତି। ଖରାରେ କୁଆଡ଼େ ଯିବୁ? ଏଇ ଗଛଟାର ପତ୍ର ହିଁ ନଥିଲା, ଖାଲି ଡାଳ ଦେଖୁଥିଲା। ଏବେ ପତ୍ର କଅଁଳିଛି ବେଲ ଗଛରେ। ଗଛରେ ପତ୍ର କଅଁଳେ ନା, ସେତେବେଳେ ତାର ଅଲଗା ପ୍ରକାର ସେ ଗଛଟା ଦେଖାଯାଏ, ମସ୍ତ ଲାଗେ। ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ସେଥିପାଇଁ ମନ ଦୁଃଖରେ ଶୋଇଥିଲା। ଆଉ ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି, ସେଥିପାଇଁ ସେ ମନ ଦୁଃଖରେ ଶୋଇଛି। ଦେଖ, ମୁଁ ବୁଝୁଛି, ମୁଁ ବୁଝୁଛି ତା ଫିଲିଙ୍ଗସ୍, ମୁଁ ବୁଝୁଛି। ହେଲା, କିଛି ନାହିଁ, ତୁ ହାବା ଖା। ଭାଇଙ୍କର ରୋଷେଇ ସରିଯାଇଛି, ଏଠି ଭଜା ହେଇଲା। ମୁଁ ଆସିନି ବୋଲି ଆଉ ଜଣେ ତରକାରୀ ନେଇକି ଘର ଲୁଚେଇ ଦେଲାଣି। ତ ଏଇଟା ହଉଛି, ଏଇଟା ବୋଧେ ଇଏ ହବ, ଚଟଣି ହବ। ହଁ, ଚଟଣି ହବ, କଦଳୀ ପତ୍ର। ଆଜି ବିଟୁ ଭାଇଙ୍କର ଦେଶୀ ଚୁନା ମାଛ, କେଇ ଦିଟା ଚୁନା ମାଛ ପାଇଯାଇଛନ୍ତି, ତାକୁ ଆଣି ତରକାରୀ କରୁଛନ୍ତି। ଭାଉଜ ତାଙ୍କର ଏଠି ପୋଛାପୋଛି କରୁଛନ୍ତି, ଏଠି ତରକାରୀ ହେଇକି ରେଡି। 9ଟା ବାଜିଲା ବେଳକୁ ତରକାରୀ ରେଡି ଭାଉଜ। କେତେ ଶିବ ପୂଜିଥିଲେ କି ମିଟ ଭାଇ ଭଳିଆ ଗୋଟେ ବର ପାଇଲେ। ମାନେ 9ଟା ବାଜିଲା ବେଳକୁ ସବୁ ତରକାରୀ ରେଡି। ଏଠି ଆମ୍ବ ଖଟା ହେଇକି ଆମ୍ବୁଲ ଇଏ ଯିବ, ଖରାରେ ଶୁଖିବ। ଶିଳ ଭିତରେ ବାଟି ଦେ ତୁ, ଶିଳ ଭିତରେ ଉଠା ନା, ଟିକେ ଉଠା, ଉଠା ନା, ଗୋଟା ହାତରେ ଉଠା, ଗୋଟା ହାତରେ, ଗୋଟା ହାତରେ ଉଠା। ହଁ, ଜିଭ କାଢି ପକଉଛୁ। ଶିଳ ଭିତରଟାକୁ ଉଠେଇଲା ବେଳକୁ ଇଏ ପୁଣି ବାଟିବ। କେତେ ମଣିଷର ସେ ମନ ଦୁଃଖରେ ହିଁ ବଇଛି ଦେଖ, ସେତେ ମଣିଷର ସେ ମନ ଦୁଃଖରେ ହିଁ ବଇଛି। କିସ କହିବୁ ତାକୁ ବିଚରା।
ସାଙ୍ଗ, ସାଙ୍ଗ, ଗୁଡ୍ ମର୍ଣ୍ଣିଂ ସାଙ୍ଗ। ଆଜି ବହୁତ ଖରା ହଉଛି ଆଉ ଝାଳ ଗୋଟା ହେଇଗଲାଣି, ଆମେ ଝାଳ ଗୋଟା ହେଇଗଲାଣି। ଆରେ ଖରା ଦିନରେ ଝାଳ ଖାଲି ବହୁଛି। ତତେ ଲାଗେ ଗୁଲଗୁଲ ଲାଗେ ଗୁଣ୍ଡେଇ ହେଲାନି ବୀର ତ ଘର ମୋର ରାଣୀ, ଏରା ତ ଘର ମୋର ପାଣି। ଆଉ ଖରା କଥା ଠିଆ ହବନି ଘରେ ପଳେଇବ।
ଆଇଲା ବେଳକୁ ଇଏ ତ ମୂର୍ଖ, ଆର ପାଠ ପଢା ନାହିଁ। ଇଏ ତ ଆହୁରି ଗଣ୍ଡ ମୂର୍ଖ। ଆଉ ଇଏ ଗୋଟେ ଛୁଆ ଏଠି ପଣ୍ଡିତ ବସିକି ପାଠ ପଢୁଛି।
ଆରେ ବଡିରେ କିଛି ପିନ୍ଧି।
ଇଏ ଦେଖ ତ ଚୁଟି, ମାନେ ଯେତେବେଳେ ଝଗଡ଼ା କରିବାର ଥିବ ତ ଏଇଟା ଧରି ହବନି, ଯେତେବେଳେ ସେଠି ଏଇଟା ଧରିବ, ଏଇଟା ଧରି ଟାଣିଦବ ଧରିକି ଭଲୁ। ଆଉ ଇଏ ଆକୁ ତ ଏଇଟା ଧରିକି ଟାଣିବ, ଏଇ ରକ, ଏଇ ରକ, ଏଇ ରକ। ମୂର୍ଖ ଦେଖ ତ ଭାଇ ତତେ କିସ କହିଲା? କହିଲା 20 ଟଙ୍କା ଦବ ଆଉ ଖାଲି ଟିକେ ହାଣ୍ଡିଆ ଦବ, ସେ ତମ କାମ କରିଦବ। ହେ ତିତିଲି, ତିତିଲି, ଭାଇ ଭଉଣୀଙ୍କ ଯୁଦ୍ଧ ଦେଖ।
ନା ନା।
ଚାଲିଛି ଲାଇନ୍ କାମ। ତ ଖୁଣ୍ଟି ଗଡ଼ା ହେଇଗଲା, କଟାକୁଟି ହେଇକି। ଚାଲିଛି ପୁରା ଶହେ ଶହେର ପକେଇବା ଏବେ। ଏଇଟା ହେଉଛି ଲହୁଣୀ, ଏଠି ଘିଅ ବନା ହବ। ପୁରା ଫ୍ରିଜରେ ରହୁଛି, ପୁରା ହାର୍ଡ ହେଇଛି।
ଏତିକି ଖାଲି ମନା ତାକୁ ଛାଡ଼ିଦେଲେ।
ଧୀରେ ଧୀରେ ତରଳିକି ହେଲା ପୁରା ଇଏ ହେଇଯିବ। ଘିଅ ପୁରା ଫୁଟି ଫୁଟିକି ଘିଅ।
ବନ୍ଦ କରିଦେ, ବନ୍ଦ କରିଦେ।
ଦେଖ, ପାଠ ପଢୁଛନ୍ତି। ଭାଇ, ତୁ ସେ ସାର୍ଟଟା ଦେଖ, ଦେଖ।
ତତେ
ମାଡ଼ ପଟାକ ସେ ହେଡସଟ୍ ଭାଇ।
ସେତିକି ଆଣିଲୁ ଲେଖୁଛୁ ଗଲା।
ସେ ସାର୍ଟ ଚେଞ୍ଜ କରୁନୁ କି? 3 ଦିନ ହେଲାଣି ସେ ଗୋଟେ ସାର୍ଟ ପିନ୍ଧୁଛୁ।
କେନ୍ ସେ ସଫା କରୁଛି କି ଆଜି ପିନ୍ଧିଥିଲା ଦିପହରେ ତୁ?
ମୁଁ ତ ସକାଳୁ ପାଖରୁ ଆକୁ ତ ମୁଁ ସକାଳୁ ପାଖରୁ ଦେଖୁଛି।
ଦେଖିଲେ ପଶିକି ଅନେଇଲା ସେଗୁଡ଼ା ବନାନ କରି ଲେଖୁନି।
ଫେର ଗୋଟେ ମାଡ଼, ଫେର ଗୋଟେ ମାଡ଼।
ଧରା କଲେ ଧା ଦନ୍ତେ ନ ଧାନ।
ମୂର୍ଖ ଦେଖି ଦେଖା ଲେଖୁଛି, ଦେଖ ଦେଖ, ମୂର୍ଖ ଦେଖି ଦେଖା ଲେଖୁଛି।
ହଁ, ତତେ କହିଗନି ଏଇରକମ।
ଟିକେ ଆସିଲି ବାହାରକୁ, ତଥାପି ମାନେ ଗରମ ମାନେ କହିବନି ଏତେ, ଏବେ ଯାଏଁ ବି ଗରମ ଛାଡ଼ୁନି। ଆଖୁ ରସ ରଖିଥିଲି, ଆଖୁ ରସ ଟିକେ ପିଇଦେବେ। କ'ଣ କରିବେ, ଗରମର ମାନେ ହାଲତ ବାହାର ବାଜିଗଲାଣି।
ଏପଟେ ଫୁଲ ଧରିବା ଆରମ୍ଭ ହେଲାଣି। ବାଟରେ ଥିବ ବୋଧେ। ମିଠାଇ କୁଆଡ଼େ ହଜିଯାଇଛନ୍ତି ତ ପାଉନାହାନ୍ତି। ଏବେ ଦେଖିବା, ଏଇଟା ଆମର ବ୍ୟାଡ଼ମିଣ୍ଟନ ଖେଳ ହବ, ବ୍ୟାଡ଼ମିଣ୍ଟନ। ଏଇ ନଜାରାଟା ଅଲଗା ପ୍ରକାର ସିନେରୀଟା। ତ ସେପଟେ ତ ମିଠାଇ ନାହାନ୍ତି। ଦେଖି ଏମାନଙ୍କର ଖେଳ ଚାଲିଛି। ଆଗରୁ ଗଛ ନଥିଲା, ପୁରା ଫାଙ୍କା ଫାଙ୍କା, ମାନେ ଇଏ ଦେଖାଯାଉଛି। ଗଛ ହେଇଗଲା ବେଳକୁ ପ୍ରକାର ଦେଖାଯାଉଛି। ତମେ ଆସିକି ଏଠି, ତମ ପୁଅ ତ ଡାକୁଥିଲା ବାପା ବାପା। ତାଙ୍କ ପୁଅ ଡାକୁଥିଲା। ତ ଏଇଠି ବି ଘର ବନାବ, ସେଥିପାଇଁ ଏଇଠି ଆଣିକି ବାଲି ପକା ହେଇଯାଇଛି। ଦୋକାନ ଘର। ଏଇଟା ହେଉଛି ଆମ ମହୋତ୍ସବ ଷ୍ଟେଜ୍। ମହୋତ୍ସବ ଅନ୍ୟ ସବୁ ଯାହା ବି ଅଛି ପ୍ରୋଗ୍ରାମ, ଏଇଟା ହେଉଛି ଷ୍ଟେଜ୍। ଆଉ ଟିକେ ପବନ ଦଉଛି, ହେଲେ ଘର ପାଖରେ ଯେ ଗରମ କରୁଛି। ବର୍ଷାଟା ହେଇଯାଆନ୍ତି ବହୁତ ଭଲ ହୁଅନ୍ତା। ଉଠେଇଥିଲା ସେପଟରୁ, ହେଲେ ବର୍ଷା ହବାର ନା ଧରୁନି। ସେଇପଟକୁ ପଳେଇଗଲାଣି ସବୁ। ତ ଆଜି ପାଇଁ ଏତିକି ରହୁଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।